ସ୍ୱାଗତ କରୁଛି ମୁଁ ମୋଟୋ ବ୍ଲଗ ୟୁଟ୍ୟୁବ ଚ୍ୟାନେଲରେ। ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଟାଇଟଲ ଆଣ୍ଡ ଥମ୍ବନେଲ ଦେଖି ଜାଣିସାରିଥିବେ ଆଜି କୋଉ ଭିଡ଼ିଓକୁ ଇଏରେ ବନେଇବା ଯାଉଛି। ଆଜିର ଭିଡ଼ିଓ ହେବାକୁ ଯାଉଛି ଆଉ ରହୁଛି ଭାଇ। ଏବେ ଭିଡ଼ିଓ ଆଜିର ଗାଡ଼ିର ଲୁକ୍ସ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓ ସେୟାର ବି କରନ୍ତୁ ଆଉ ଟିକେ ସପୋର୍ଟ କର ଭାଇ। ଆଉ ତୁମମାନଙ୍କର ସପୋର୍ଟ ମେନ୍ ଦରକାର ଭାଇ। ତୁମମାନେ ସପୋର୍ଟ ଦେଲେ ମୁଁ ଆଗକୁ ଭିଡ଼ିଓ ନେଇ ଆସିପାରିବି ଆଉ ବ୍ଲଗିଂ ଭିଡ଼ିଓ ନେଇ ବନେଇ ପାରିବି। ଆପଣମାନଙ୍କ ସପୋର୍ଟ ଦରକାର। ଆଉ ଚାଲ ଏବେ ଦେଖେଇବି। ଏବେ ତୁମମାନଙ୍କୁ ଗାଡ଼ିର ଲୁକ୍ସ ଦେଖାଉଛି। ଫାଷ୍ଟ ଲୁକ୍ସ, ତାପରେ ଗାଡ଼ିର ଗ୍ରାଫିକ୍ସ ଦେଖେଇବି। ଏବେ ଲୁକ୍ସ ଫାଷ୍ଟ ଦେଖେଇବି, ଗାଡ଼ିର ଲୁକ୍ସ ଭାଇ। ଫ୍ରଣ୍ଟ ଲୁକ୍ସ କେମିତି ଅଛି ଭାଇ? ସେଟଅପ୍ ପୁରା ଅଛି ଭାଇ, ଦେଖନ୍ତୁ। ଏବେ ତ ଦେଖାଯିବନି, ଏବେ ଇଲେକ୍ଟ୍ରିସିଆନ ଆଉଛି, LED ଲୁକ୍ସ ଅଛି। ଭାଇ, ଭାଇ, ଆସ ଆଉ ଲୁକ୍ସ ଭାଇ, ଫ୍ରଣ୍ଟ ଲୁକ୍ସ ଦେଖେଇବି, ଫ୍ରଣ୍ଟ ଲୁକ୍ସ ଅଛି। ଆଉ ସାଇଡ୍ ଲୁକ୍ସ ସେପଟେ ଦେଖ ଭାଇ, ଏପଟ ସାଇଡ୍ ଲୁକ୍ସ ବି ଦେଖ ଭାଇ। ସେ ସାଇଡ୍ ଲୁକ୍ସ ଅଛି। ଆଉ ଏପଟ ସାଇଡ୍ ଲୁକ୍ ଆସ, ଏପଟ ଭାଇ, ଏପଟ ସାଇଡ୍ ଲୁକ୍ସ ଦେଖ ଭାଇ, ଏପଟ ଲୁକ୍ସ ଅଛି। ଆଉ ପଛକାନି ଆସ, ପଛକାନି ଭାଇ, ପଛକାନି ଲୁକ୍ସ ଦେଖ ଭାଇ, ମସ୍ତ ଦେଖାଯାଉଛି ଭାଇ ଲୁକ୍ସ। ପଛକାନି ଲୁକ୍ସ ଭାଇ, ପଛକାନି ଲୁକ୍ସ କେମିତି ଅଛି ଭାଇ? ପଛକାନି ଆଉ ଲୁକ୍ସ କାଟ କହୁଛି ଭାଇ। ଆଉ ଭିଡ଼ିଓ କହିବାକୁ ଏତେ ଆସୁନି ଭାଇ, ଫାଷ୍ଟ ଥର ଭିଡ଼ିଓ ବନଉଛି ବି ଆଉ ଗାଡ଼ିର ବିଷୟ ବି ଏତେ ଆଇଡ଼ିଆ ବି ନାହିଁ। ଲୁକ୍ସ କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ ଆଉ ସପୋର୍ଟ ବି କର ଭାଇ। ଯେଉଁମାନେ ଏବେ ନ୍ୟୁ ବନଉଛି ସପୋର୍ଟ ମେନ୍ ଦରକାର। ଲୁକ୍ସ ଅଛି ଆଉ ଲୁକ୍ସ କେମିତି ଅଛି। ଆଉ ଏବେ ଗ୍ରାଫିକ୍ସ ବିଷୟ କହିବା।